Hello friends, welcome to my YouTube channel. ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏବେ ଆସିଛି ନିଜ ଗାଁକୁ। ଏଇଟାକୁ ଆପଣମାନଙ୍କୁ ଦେଖେଇବି। ଦେଖ, ପଛପଟେ ମହାନଦୀ ଯାଇଛି। ଆମ ଗାଁ ପୁରା ମହାନଦୀ ପାଖରେ ଅଛି, ଯେଉଁଟାକି ବର୍ଷା ଦିନେ ପୁରା ଆମ ଘର ମାନେ ଗାଁ ପାଖକୁ ପୁରା ପଳାଏ ମହାନଦୀ ପାଣିଟା। ତ ଆଉ ଗୋଟେ ଦୁଇଟା ଜିନିଷ, ଏଇଟା ତ ମହାନଦୀ ଦେଖିଲେ। ସନ୍ଧ୍ୟାବେଳେ ମୁଁ ଏଇଟା ହାୱା ଖାଇ, ଏଇଟା ସମସ୍ତେ ଏଇଠି ଖଟି କରନ୍ତି ହାୱା ଖାଇ। ଆଉ ଗୋଟେ ଏଇଟା ବ୍ରିଜ୍ ଦେଖୁଥିବେ, ଦେଖନ୍ତୁ, ଏଇଟା ପୁରା ବ୍ରିଜ୍ଟା ଆମର ପୁରା ଯାଇଛି। ଏଇଟା ହେଲା ଆମ ଓଡ଼ିଶାର ସମସ୍ତଙ୍କଠୁ ଲଙ୍ଗେଷ୍ଟ ବ୍ରିଜ୍, ମିନିମମ୍ 4 କିଲୋମିଟର ବ୍ରିଜ୍ଟା, 3.6 ନା 7 ଏମିତି ଅଛି। ପୁରା 4 କିଲୋମିଟର ଯାକେ ବ୍ରିଜ୍ଟା ଯାଇଛି। ସେପଟେ ହେଲା ଆମର ଗାଁ ହେଲା, ପୁରା ପଞ୍ଚଧାରା ପାହାଡ଼ ପାଖରେ। ଏଇଟା ହେଲା ମହାନଦୀ ଯାଇଛି, ଦେଖନ୍ତୁ। ଏପଟ ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ, ଏଇଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଇଟା ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ଏପଟେ ମହାନଦୀଟା ଯାଇଛି, ଦେଖନ୍ତୁ। ଏଇଟା ବ୍ରିଜ୍ଟା ପୁରା ସମସ୍ତ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଏଇଟାକୁ କହନ୍ତି। ତ ଏଇଠି ସନ୍ଧ୍ୟାବେଳେ ଏବେ ଆସିଛି ଟିକେ ଥଣ୍ଡା, ଗରମ ଯେଉଁ ହେଉଛି, ଗରମ ଥଣ୍ଡା ପବନ ଖାଇବା ପାଇଁ। ଦେଖନ୍ତୁ ମହାନଦୀ ପାଣିଟା କେମିତି ଆସିଛି। ତ ବଢ଼ିଆ ଲାଗୁଛି, ଥଣ୍ଡା ପବନ ବି ଟିକେ ଟିକେ ମାରୁଛି, ହେଲେ ଏତେ ବି ଥଣ୍ଡା ପବନ ନାହିଁ। ଯେଉଁ ବେଶୀ ଜୋରରେ ଗରମ ହେଉଛି, ସେ ପବନ ବି ଥଣ୍ଡା, କିନ୍ତୁ ପାଣି ପାଖରେ ଅଛି ବୋଲି ତାହେଲେ ବି ଟିକେ ଥଣ୍ଡା ଲାଗୁଛି ଅଲଗା ଅପେକ୍ଷା। ଦେଖନ୍ତୁ ପାଣି କେତେ ଅଛି ଏଠି, ପୁରା ବହୁତ ପାଣି ଅଛି। ଏଇଟା ପୁରା ଯାଇଛି ଆମର କଟକ। ଏପଟଟା ହେଲା ଆମର ସମ୍ବଲପୁର, ସମ୍ବଲପୁର ପଟୁ ପାଣି ଆସୁଛି, ଏପଟେ ପୁରା କଟକକୁ ଯାଉଛି ପାଣି ପୁରା। ଏପଟେ ଟିକରପଡ଼ା ଅଛି ଆଗରେ ମାତ୍ର। ଟିକରପଡ଼ା ଏଇଠୁ ହେବ 15 କିଲୋମିଟର, ନାଇଁ ସରି, 15 ନାଇଁ, 27 30 କିଲୋମିଟର ପାଖାପାଖି ହେବ। 30 10 40 ହେଇଯିବ, କାରଣ ହଁ, 30 10 40 ପାଖାପାଖି ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ମହଲ, ମହାନଦୀ ପାଣି ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ବ୍ରିଜ୍ରେ ଏଇଠି ସମସ୍ତେ ବସନ୍ତି, ଫଟୋ ଫୁଟି ଉଠାନ୍ତି ସନ୍ଧ୍ୟା ବେଳକୁ ପ୍ରାୟ ସବୁ। ଦେଖନ୍ତୁ ଏଇଠି ଲୋକମାନେ ଏଇଠି ବସିଛନ୍ତି, ପୁରା ଲାଇନ୍ ହେଇକିନା ଚାଲିବ ସନ୍ଧ୍ୟା ଯାଏଁକେ। ଏଇଠି ଟିକେ ଥଣ୍ଡା ପବନ ଖାଇବା ଲାଗି ସମସ୍ତେ ଆସନ୍ତି। ତ ସେଇପଟେ ଦେଖିବେ ଆପଣ, ଗୋଟେ ଦେଖେଇବି, ସେ ଆଗରେ ଗୋଟେ ବଢ଼ିଆ ମାନେ ଆମର ବ୍ରିଜ୍ ଆରପଟେ ଗୋଟେ ଅଛି, କ'ଣ କୁହନ୍ତି ତ, ମନ୍ଦିର ଗୋଟେ, ଶିବ ମନ୍ଦିର ପୁରା ପାଖରେ ଏଇଠୁ ଲାଗିଛି। ବହୁତ ବଢ଼ିଆ ଶିବ ମନ୍ଦିର, ମାନେ ଆରପଟେ, ମାନେ ବହୁତ ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ଦେଖନ୍ତୁ ଏପଟ ଲାଇନ୍ଟା ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେଇସାରିଲେଣି ତା ମହାଲଟା। ତ ସେଇ କଣରେ ଦେଖୁ ଯେଉଁଟା ଟିକେ ଟିକେ ଲାଇଟ୍ ଦେଖାଯାଉଛି, ସେଇ ପାଖାପାଖି ଆଗରେ ଗୋଟେ ଅଛି ନଦୀ। ଏଇପଟୁ ଯିବ, ଏମିତି ରାସ୍ତା ଅଛି, ସେଇ କଣ ଆଡ଼େ ଗୋଟେ ଶିବ ମନ୍ଦିର ଅଛି। ବହୁତ ବଢ଼ିଆ ଶିବ ମନ୍ଦିରଟା, ଆଉ ପୁରା ନଦୀ ପାଖରେ ଅଛି। ସେଇଟା ବି ବଢ଼ିଆ ଲାଗେ ସେଠି। ଆଉ ସେଇଟା ବହୁତ ପ୍ରତ୍ୟକ୍ଷ ଶିବ ମନ୍ଦିର, ମାନେ ଫୁଟାଲିଙ୍ଗ କହନ୍ତି। ତ ପାଣିକିର ସ୍ପିଡ଼ଟା ଖରାଦିନ ତଥାପି ପାଣି କମିଗଲାଣି, ତଥାପି ଦେଖନ୍ତୁ କେତେ ସ୍ପିଡ଼ଟା ବହୁତ ଯାଉଛି। ବର୍ଷା ଦିନେ ପୁରା ବହୁତ ପୁରା ଉଚ୍ଚାକୁ ଉଠିଯିବ ପାଣି। ଆଉ ଏଇ ଯେଉଁ ବାଲି ଦେଖାଯାଉନି, ବାଲି ଟୋଟାଲି ଆଉ ରହିବନି, ବାଲି ଟୋଟାଲି ଆଉ ଦେଖାଯାଏନି। ପୁରା ଏଇଠୁ ଏ ଯାଏଁ ସବୁଆଡ଼େ ପାଣି। ଆଉ ଏଇଗୁଡ଼ା ତ ପୁରା କ୍ରସ୍ କରିନା ସେଇ ପୁରା ଆଗ ଆଡ଼େ ପଳାଏ ପାଣି ଗୁଡ଼ା। ଆଉ ଯେଉଁଦ୍ୱାରା ନଦୀ ବଢ଼ି ଆସିଲା, ପୁରା ପାଖକୁ ଆମ ଟଚ୍ ହେଇଯାଏ ପାଣି। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ଆଉ ବ୍ରିଜଟା ଦେଖନ୍ତୁ, ପୁରା ଲଙ୍ଗେଷ୍ଟ ବ୍ରିଜ୍, ବହୁତ ପୁରା ସେପଟକୁ ଯାଇଛି। ମାନେ ଏଇଟା ମୁଁ ମଝିରେ ଛିଡ଼ା ହେଇଛି, ଏପଟୁ ମିନିମମ୍ ହେବ 2 କିଲୋମିଟର, ଏପଟେ ହେବ ମିନିମମ୍ 2 କିଲୋମିଟର ବ୍ରିଜଟା। ତ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ହାୱା ଖାଉଛି। ତ ଆପଣମାନେ ଏଇ ବ୍ରିଜଟା ଲଙ୍ଗେଷ୍ଟ ବ୍ରିଜ୍ କହୁଛନ୍ତି ଏଇଠି, ଆପଣମାନେ ଆସିବେ ଯଦି ଦେଖିବେ କେତେବେଳେ ଗାଁକୁ। ତ ପୁଣି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଦେଖେଇବି। ଏଇଟା ସର୍ଟ ଭିଡ଼ିଓଟେ ମାତ୍ର କରିଥିଲି ଗାଁ ବିଷୟରେ। Till then, good bye, take care, bye bye. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି।